Welcome to Odia school. ପିଲାମାନେ, ଆମର 10th କ୍ଲାସର ସାଇନ୍ସ ଏକ୍ଜାମ ଆଜି ସରିଯାଇଛି। ଏଇଟା ତାର ଆନ୍ସର କି, ଯୋଉଟାକି ଆମର ଟୋଟାଲ 50 ମାର୍କର କୋଶ୍ଚିନ୍ ହେଇଛି ଗୋଟେ ଘଣ୍ଟା ଟାଇମ୍ ଭିତରେ, SCP ଆଉ SCM। ଚାଲ ଦେଖିଦବା, ବୁକ୍ ବି ଦେଖେଇଦେବି କୋଉ ଜାଗାରେ କୋଉ କୋଶ୍ଚିନ୍ ଅଛି। ଚେକ୍ କରିନିଅ କାହାର କେତେ ମାର୍କ ଅଛି। ଆଉ ଗୋଟେ ଏକ୍ଜାମ ଅଛି, ପରେ ବି ଚେକ୍ କରିପାରିବ ଏକ୍ଜାମ ସରିଲା ପରେ। ନେକ୍ସଟ ଏକ୍ଜାମ ପାଇଁ ଭଲସେ ପଢ। ଏଟା ହଉଛି ଭୌତିକ ବିଜ୍ଞାନ ବା SCP ର ଆମର ସେକ୍ସନ 1 ର କୋଶ୍ଚିନ୍ ଗୁଡାକ। କୋଶ୍ଚିନ୍ ନମ୍ବର 1 କଣ ଦେଇଛି? pH ମୂଲ୍ୟ 1, 7, 14 ଥିବା ଦ୍ରବଣରେ ଖଣ୍ଡେ pH paper ବୁଡାଇଲେ ସେଗୁଡିକ ରଙ୍ଗ ଯଥାକ୍ରମେ କି ପରିବର୍ତ୍ତନ ହବ? 1 ଯଦି ହବ ସେଟା ଆମର କଣ ହବ? ଲାଲ ହବ। 7 ହେଲେ ସବୁଜ ବା ଗ୍ରୀନ, 14 ହେଲେ ବ୍ଲୁ ହବ। ତାମାନେ ଅପସନ ନମ୍ବର ବି ହଉଛି ଆନ୍ସର ଏଇଟାର। କୋଶ୍ଚିନ୍ ନମ୍ବର 2 ଦେଇଛି, ଅମ୍ଳରାଜର ସଦ୍ୟ ପ୍ରସ୍ତୁତ ଗାଢ ନାଇଟ୍ରିକ ଏସିଡ ଆଉ ଗାଢ ହାଇଡ୍ରୋକ୍ଲୋରିକ ଏସିଡ ର ଅନୁପାତ କେତେ? ଆମର ବୁକ୍ ରେ କିନ୍ତୁ ଦେଇଛି କଣ, ଆଗ ହାଇଡ୍ରୋକ୍ଲୋରିକ ଏସିଡ ତାପରେ ନାଇଟ୍ରିକ ଏସିଡ, 3:1। କିନ୍ତୁ ଏଠି ପଚାରିଛି କଣ, ଆଗ ନାଇଟ୍ରିକ ଏସିଡ ତାପରେ ହାଇଡ୍ରୋକ୍ଲୋରିକ ଏସିଡ। ତେଣୁକରି ଏଠି ଆମର କଣ ହବ? 1:3। ଅପସନ ନମ୍ବର ବି ହଉଛି ଏଟା ଆନ୍ସର। ଏଟା ତଥାପି ଦେଖିଦିଅ ପିଲାମାନେ। ହେଇ ଦେଖ, ଏଠି ଆମର ଦେଇଛି ଅମ୍ଳରାଜର ସଦ୍ୟ ପ୍ରସ୍ତୁତ ପାଇଁ ଆଗ ଦେଇଛି ହାଇଡ୍ରୋକ୍ଲୋରିକ ଏସିଡ, ତାପରେ ଦେଇଛି ଗାଢ ନାଇଟ୍ରିକ ଏସିଡ ର ଅନୁପାତ 3:1। ଏଠି କିନ୍ତୁ ଆମର ପଚାରିଛି କଣ ଓଲଟା, ଆଗ ନାଇଟ୍ରିକ ଏସିଡ ତାପରେ ହାଇଡ୍ରୋକ୍ଲୋରିକ ଏସିଡ, ସେଥିପାଇଁ ଏଟା ହବ କଣ 1:3। କ୍ୱେଶ୍ଚିନ୍ ନମ୍ବର 3 ଦେଖ, ଡୋବେରାଇନରଙ୍କ ଟ୍ରାଏଡ ସମୂହର ପ୍ରଥମ ମୌଳିକ ପାରମାଣବିକ ବସ୍ତୁ ଏକ୍ସ, ଶେଷଟା ପାରମାଣବିକ ବସ୍ତୁ ତ ୱାଇ ହେଲେ ମଝିରେ ଥିବା ମୌଳିକର ବସ୍ତୁତ କେଟା? ଆମେ ଜାଣିଛେ ଆର X plus Y by 2। Option number D ହଉଛି ଆନ୍ସର, ଆଭରେଜ ସହିତ ସମାନ ତାର। କ୍ୱେଶ୍ଚିନ୍ ନମ୍ବର 4 ଦେଖ, ଇଥେନ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ସେ ପଚାରିନି କାର୍ବନ କାର୍ବନ ଭିତରେ କି କଣ, ଟୋଟାଲ କେତୋଟି ପଚାରିଛି। ତାହେଲେ ଇଥେନର ଆମର ପରମାଣୁ ସଂକେତ କଣ? C2H6। C2H6 ମାନେ ଏଇଭଳିଆ ହବ। ଏଟା କେତୋଟି ବନ୍ଧ? ଗୋଟେ, ଦିଟା, ତିନିଟା, ଏଠି ଗୋଟେ ଚାରିଟା, ପାଞ୍ଚଟା, ଛଅଟା, ସାତଟା। ତାମାନେ ତିନୋଟି ହଉଛି H ସହିତ, ହାଇଡ୍ରୋଜେନ ସହିତ ତିନୋଟି, ଆଉ କାର୍ବନ କାର୍ବନ ଭିତରେ ଗୋଟେ। ଏଟା 3 3 6 1 7, 7। ଅପସନ ନମ୍ବର ବି ହଉଛି ଆନ୍ସର। ଏଟା ତମର ରିପିଟ କୋଶ୍ଚିନ୍। ଆଲୋକରେ କେଉଁ ପରି ଘଟଣା ପାଇଁ ଆକାଶ ନୀଳ ଦେଖାଯାଏ? ଏଟା ହଉଛି ବିଚ୍ଛୁରଣ। ଅପସନ ନମ୍ବର ଏ ହଉଛି ଆର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 6 ଦେଖ, ଗୋଟେ ଇଲେକ୍ଟ୍ରିକ ଆଇରନ୍ ପ୍ରତିରୋଧ ଏତିକି 20 ଓମ୍ ଦେଇଛି, ତାମାନେ ଡାଇରେକ୍ଟ ଲେଖିଦବ R equal to 20 ohm। ଏହା ମଧ୍ୟ ଦେଇ 5 ଏମ୍ପିୟର ବିଦ୍ୟୁତ, ଏମ୍ପିୟର କାହାର ଏକକ ଆମର I ର, I equal to 5। ତାପରେ ବିଦ୍ୟୁତ ସ୍ରୋତ ଏତିକି ସେକେଣ୍ଡ, ସେକେଣ୍ଡ ମାନେ T, T equal to 30 second। ତାପରେ ପଚାରିଛି ପ୍ରଭାବିତ ହେଲେ କେତେ ତାପ ସୃଷ୍ଟି ହୁଏ? ତାପ ମାନେ କଣ? Heat. H equal to I square R T। ତାହେଲେ I କେତେ ହଉଛି? 5, 5 ର ସ୍କୋୟାର, R ହଉଛି 20, T ହଉଛି 30, 25 into 20 into 30, 3 ଦୁଣେ 6, 25 100, 150। ଏଠି ଅଛି କେତେଟା ଶୂନ? ଗୋଟେ, ଦିଟା ଶୂନ। ଏତିକି ଆମର ତାପର ଏକକ ହଉଛି କଣ? ଜୁଲ। ତାମାନେ 15,000 ଜୁଲ। ଅପସନ ନମ୍ବର ଡି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 7 ଏଇଟା, କେଉଁ ନିୟମ ଅନୁସାରେ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରାଯାଏ? ବସ୍ତୁତ ସଂରକ୍ଷଣ ନିୟମ। ଅପସନ ନମ୍ବର ଏ ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 8 ଦେଖ। କ୍ୱେଶ୍ଚିନ୍ ନମ୍ବର 8 କଣ? ଏକ ସବଳ ଅମ୍ଳ ଓ ଦୁର୍ବଳ କ୍ଷାରକ ଲବଣରେ pH ମୂଲ୍ୟ ପ୍ରାୟ କେତେ ହବ? ଅମ୍ଳ ଷ୍ଟ୍ରଙ୍ଗ ଥିବ କିନ୍ତୁ କ୍ଷାର ଥିବ ଦୁର୍ବଳ, ତାମାନେ ଅମ୍ଳ ହେଲା ମାନେ କଣ ହବ ଆମର? 7ରୁ କମ ହିଁ ହବ। ଅପସନ ନମ୍ବର ବି ହଉଛି ଆନ୍ସର। ଏଇଟା ଆମର ରିପିଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 9, ଗୋଟେ ମୌଳିକରେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ, ଏହା ଜଳରେ ଦ୍ରବଣୀୟ ଅଟେ, ମଧ୍ୟରୁ ମୌଳିକ ମଧ୍ୟରୁ କେଉଁଟି ହେବ? ତାହେଲେ ଏଟା ହଉଛି ଆମର କଣ? Option number D, calcium. Answer ହଉଛି option number D। Question number 10, ଏଇ ସଂକେତଟା ଦେଇଛି, ଏହାର ସକ୍ରିୟ ଗ୍ରୁପର ନାମ କଣ? ଏଟା ହଉଛି carboxylic acid. Option number C ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 11, ଇଥାନୋଇରୁ ଇଥାନୋଇକ ଏସିଡ କେଉଁ ପଦ୍ଧତିରେ ପ୍ରସ୍ତୁତ ହୁଏ? ଏଟା ହଉଛି ଆମର ଅମ୍ଳ ଆଡ ହେଲା, ଏଟା ହଉଛି ଜାରଣ ହେଲା। ଅପସନ ନମ୍ବର ବି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 12 ଦେଖ, ଗୋଟେ ମୌଳିକ ଯୋଉଟା କି ଏକ୍ସ, ତାର ବସ୍ତୁତ ଦେଇଛି 40, ଏଥିରେ ନ୍ୟୁଟ୍ରନ ହଉଛି 21 ଟି ନ୍ୟୁଟ୍ରନ ଥିଲେ ଏହା ଆଧୁନିକ ପର୍ଯ୍ୟାୟର କେଉଁ ଗ୍ରୁପରେ ରହିବ? ତାହେଲେ ନ୍ୟୁଟ୍ରନ ହେଲେ ପ୍ରୋଟନ କେତେ ହବ? ପ୍ରୋଟନ ହଉଛି କଣ? ବସ୍ତୁତରୁ ନ୍ୟୁଟ୍ରନ ଟା ଫେଡ଼ିଦେବା, ଏଟା ହଉଛି କେତେ? 19। 19 କୁ ଆମେ ମୌଳିକ ସଂରଚନା ଲେଖିଲେ କେତେ ହବ? 2 8 8, 2 8 10, 8 18, 1। ଏଟା 19 କୁ ଆମେ ଲେଖିଲେ ଏତିକି ହଉଛି। ତାହେଲେ ଲାଷ୍ଟ କୁ କେତେ ରହିଲା? 1 ରହିଲା। ତାମାନେ ଆମର ଭାଲାନ୍ସି ହଉଛି କେତେ? ଯୋଜ୍ୟତା ହଉଛି 1। 1 ମାନେ ଆମର ଏଟା କଣ ରହିବ? ଗ୍ରୁପ ଏ ରେ, ଗ୍ରୁପ 1 ରେ ରହିବ। ଅପସନ ନମ୍ବର ଏ ହଉଛି ଆନ୍ସର।
କ୍ୱେଶ୍ଚିନ୍ ନମ୍ବର 13, ସମୀପ ଦୃଷ୍ଟି ସମ୍ପନ୍ନ ଏକ ବ୍ୟକ୍ତି 2 ମିଟର ଦୂରତା ବାହାରେ ଯେକୌଣସି ବସ୍ତୁକୁ ପରିଷ୍କାର ଭାବେ ଦେଖିପାରେ ନାହିଁ। ସେହି ବ୍ୟକ୍ତି ସାଧାରଣତଃ ଦୃଷ୍ଟି ସମ୍ପନ୍ନ ହେବା ପାଇଁ ସଂଶୋଧିତ ଲେନ୍ସର ପାୱାର କେତେ? ଫାଷ୍ଟ ଦେଖ, 2 ମିଟର ଦୂରର ବାହାରେ, ତାମାନେ ଦୂର ଜିନିଷ ସେ ଦେଖିପାରୁନି, ପାଖ ଜିନିଷ ଦେଖିପାରୁଛି। ମାନେ ଏଇଟା ହଉଛି କଣ ତାର ସମୀପ ଦୃଷ୍ଟି। ସମୀପ ଦୃଷ୍ଟି ଦୋଷ, ଦୂର ବସ୍ତୁ ଦେଖାଯାଏନି, ପାଖ ବସ୍ତୁ ଦେଖାଯାଏ। ତାହେଲେ ଏଠି ଆମର କଣ ଲାଗିବ? ଅବତଳ ଦର୍ପଣ ଲାଗିବ। ଅବତଳ ଦର୍ପଣ ମାନେ ହିଁ ଆମର ଏଟା ହବ କଣ? ମାଇନସ ଡି ହବ। ପାୱାରଟା ଯୋଉ ହବ ମାଇନସ ରେ ହବ। ଫୋକସ ଦୂରତା ଦେଇଛି 2, ପାୱାର କେତେ ହଉଛି? 1 ବାଇ ଏଫ। ଏଫ ଦେଲା କେତେ? 2 ମିଟର। ତାହେଲେ 1/2, ଏଟା ମିଟରରେ ହିଁ ଅଛି ନା, 1/2। ତାହେଲେ ଏଟାକୁ ଆମେ ଦଶମିକ କଲେ କଣ ହବ? ଏଠି 5 ଗୁଣି ଦେବା, ଏଠି 5 ଗୁଣି ଦେବା, କେତେ ହଉଛି? 5/10, ଯୋଉଟା କି ଦଶମିକ କଲେ କଣ ହଉଛି? 0.5, 0.5 ଅଛି, 0.50 ଡାଇପ୍ଟର, ଯୋଉଟା କି ମାଇନସ ହିଁ ରହିବ। କାହିଁକି? ଏଟା ଅବତଳ ଦର୍ପଣରେ ମାଇନସ ହୁଏ, ମାଇନସ। ଅପସନ ନମ୍ବର ବି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 14, ପ୍ରିଜିମ ମଧ୍ୟରେ ଆପତିତ ରଶ୍ମି, ଏଟା ଯଦି ପ୍ରିଜିମ ହବ, ଆପତିତ ରଶ୍ମି ଏଟା ଯୋଉ ଯାଉଛି, ଏଟା ଆପତିତ ରଶ୍ମି ଓ ନିର୍ଗତ ରଶ୍ମି, ଏମିତି ଗଲା ପରେ ଏମିତି ନିର୍ଗତ ହବ ଯୋଉ ରଶ୍ମିଟେ, ଏ ମଧ୍ୟର କୋଣର ନାମ କଣ? ଆର ହଉଛି କଣ? ବିଚଳନ କୋଣ, ଆଙ୍ଗେଲ ଅଫ ଡେଭିଏସନ ବା ବିଚଳନ କୋଣ କୁହନ୍ତି। ଅପସନ ନମ୍ବର ଡି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 15, ଗୋଟେ ଇଲେକ୍ଟ୍ରନ ବଲ୍ବର ସୂତ୍ର ଫିଲାମେଣ୍ଟ ମଧ୍ୟ ଦେଇ 1 ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। 16 ସେକେଣ୍ଡରେ ଏହି ବଲ୍ବ ଫିଲାମେଣ୍ଟରେ ପ୍ରସ୍ଥଚ୍ଛେଦ ମଧ୍ୟ ଦେଇ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ ସଂଖ୍ୟା କେତେ? ଏଇଟା ଦେଖ ପିଲାମାନେ, ଏଇଟା ଟିକେ ତମମାନଙ୍କ ପାଇଁ ହାର୍ଡ ଅଛି କ୍ୱେଶ୍ଚିନ୍ ଟା, ତଥାପି ଯୋଉମାନେ ପ୍ରାକ୍ଟିସ କରିଥିବ ଇଜି ହବ। ତାହେଲେ ଆଇ ଏଠି ଦେଇଛି କଣ? 1 ଏମ୍ପିୟର, ଟି ଦେଇଛି 16 ସେକେଣ୍ଡ। ତାହେଲେ ଫର୍ମୁଲା କଣ ଆମେ ଜାଣିଛେ? I equal to Q by T ବା Q equal to I T। ତାହେଲେ ଏଠି କଣ ହବ? ଆଇ ହେଲା କେତେ? 1 ଇଣ୍ଟୁ ଟି ହେଲା 16। ଏଟା ହଉଛି କ୍ୟୁ ହଉଛି କାହାର? କୁଲମ ବା ଚାର୍ଜର 16 ସି। କିନ୍ତୁ ସେ ପଚାରିଛି କେତେ? ଇଲେକ୍ଟ୍ରନ ସଂଖ୍ୟା। ଇଲେକ୍ଟ୍ରନ ହଉଛି କଣ? ଇ। ଇଲେକ୍ଟ୍ରନ କେମିତି ବାହାରିବ? ଆମେ ଜାଣିଛେ Q equal to N E। ତାହେଲେ ଖାଲି ଏନ୍, ଇଲେକ୍ଟ୍ରନ ସଂଖ୍ୟା ପଚାରିଛି, N equal to Q by E। Q by E, Q ହଉଛି କେତେ ହେଲା? 16। ଇଲେକ୍ଟ୍ରନର ଆମର ଚାର୍ଜ କେତେ ହଉଛି? ଇଲେକ୍ଟ୍ରନର 1.6 into 10 to power 19। ତାହେଲେ ଏଟାକୁ ଆମେ କାଲକୁଲେସନ କଲେ କେତେ ହଉଛି? 16, ଏଟା ମାଇନସଟା ଉପରକୁ ପଳେଇଲେ 10 to the power 19, ମାଇନସଟା ଉଠିଯିବ, ବାଇ 16 ବାଇ 10 ଅଛି, 10 ଟା ପୁଣି ଏଇଟା ଉପରକୁ ଉଠି ଆସିବ, 10 ଟୁ the power ଖାଲି 1 ଅଛି, 10 to power 1, 16 16 କଟିଯିବ, 10 to the power 20। Option number B ହଉଛି ଆର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 16 ଦେଖ, ନିମ୍ନ ପରିପଥର ଚିତ୍ରରେ ବିଦ୍ୟୁତ ସଂଯୋଗର ସମୂହ ପ୍ରତିରୋଧ। ଦେଖ, ଏଇ ଦିଟା ପାରାଲାଲ ହେଇଛି, ତ 1/6 ପ୍ଲସ୍ 1/3, ତାହେଲେ କେତେ ହବ? 6, ଏଇଟା ହବ 1 ପ୍ଲସ୍ 2, 3/6 କଟିଯିବ, 1/2। ତାମାନେ ଏଇଟା ଟୋଟାଲ କେତେ ହେଲା? ଆର୍ 1 ବାଇ ଏଟା ଆର୍ ହୁଏ ନା, ତାହେଲେ ଏଟା ହଉଛି କଣ? 1 ବାଇ ଆର୍ ହଉଛି କେତେ? ଖାଲି ଆର୍ ହବ କେତେ? 2। ତାହେଲେ ଏଟା 2, 2 ପ୍ଲସ୍ 2 କେତେ ହେଲା? 4। ତାହେଲେ ଅପସନ ନମ୍ବର ଡି ହଉଛି ଆନ୍ସର। ଏଇଟା ବି ଆମର ରିପିଟ କ୍ୱେଶ୍ଚିନ୍ ପିଲାମାନେ, 17 କ୍ୱେଶ୍ଚିନ୍। ଗୋଟେ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଚାଳକ ସଲେନଏଡ ଭିତରେ ଅଂଶରେ ଚୁମ୍ବକୀୟ କ୍ଷେତ୍ର କେତେ ହବ? ଏଇଟା ହଉଛି ଆମର ସବୁଠି ସମାନ ରହିବ। ଅପସନ ନମ୍ବର ସି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 18, ଗୋଟେ ଇଲେକ୍ଟ୍ରନ ଏକ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଲମ୍ବ ଭାବରେ ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ଦର୍ଶାଉଛି। ଇଲେକ୍ଟ୍ରନ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ କଣ? ମାନେ ଏଇଠି ଦେଖ, ଏଇଠି ପଚାରିଛି କଣ? ବଳର ଦିଗ। ଏଇଠି ଦେଖ, ଏଠି ଇଲେକ୍ଟ୍ରନଟା ଉପରକୁ ଅଛି, ଏଠି ତଳକୁ ଅଛି ବୋଲି ଏଟା କଣ ହେଇଛି? ବଳର ଦିଗ। ଦେଖ, ଏଟା ବଳର ଦିଗ ଚୁମ୍ବକୀୟ କ୍ଷେତ୍ର ବିଦ୍ୟୁତ ସ୍ରୋତ ପ୍ରତି ଲମ୍ବ ହବ, ପୃଷ୍ଠ ଭିତରକୁ ହବ। ଏଟା ତଳକୁ ଥିଲେ ଏମିତି ଲେଫ୍ଟ ହ୍ୟାଣ୍ଡ ରୁଲ ଦେଖିବ ନିଜ ହାତ କରିକି, ତଳକୁ ଥିଲେ ଏମିତି ଭିତରକୁ ହବ। ଏଠି କଣ ଦେଇଛି? ଉପରକୁ ଦେଇଛି, ମାନେ ଏପଟେ ବାହାର, ପୃଷ୍ଠର ବାହାରକୁ ହବ। ଏଠି ଅପସନ ନମ୍ବର ବି ହବ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 19, ନିମ୍ନ ରାସାୟନିକ ପ୍ରକ୍ରିୟାରେ କେଉଁଟି ବିଜାରକ? ଏଇଟା ଆମର ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି। ଏଇଟା ହଉଛି ଅପସନ ନମ୍ବର ବି, ହାଇଡ୍ରୋକ୍ଲୋରିକ ଏସିଡ। ଏଇଟା ଅପସନ ନମ୍ବର ବି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 20, ଦସ୍ତା ଲେପନ ଏକ ପ୍ରଣାଳୀ ଯାହାକି କଳଙ୍କି ଲାଗିବାରେ ପ୍ରତିରୋଧ କରେ। ଏଟା କଣ ହଉଛି? ଷ୍ଟିଲ୍ ଆଉ ଆଇରନ୍। ଅପସନ ନମ୍ବର ଡି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 21, ସାବୁନ ମିସାଇଲ ରୂପରେ ସଫା କରିବାକୁ ସମର୍ଥ ହୁଏ କାରଣ? ଏଟା ହଉଛି ଅପସନ ନମ୍ବର ସି, ଆୟନ ଆୟନ ମଧ୍ୟରେ ବିକର୍ଷଣ ଯୋଗୁଁ ଏକତ୍ରିତ ହୋଇ ଅବକ୍ଷିପ୍ତ ହୁଏ ନାହିଁ। ଅପସନ ନମ୍ବର ସି ହଉଛି ଆନ୍ସର ଆର। କ୍ୱେଶ୍ଚିନ୍ ନମ୍ବର 22, ଯାନବାହନର ପଛପାଖ ଦେଖିବା ପାଇଁ ଖଞ୍ଜା ହୋଇଥିବା ଦର୍ପଣର ବର୍ଦ୍ଧନ କେତେ? ଏଟା ହଉଛି 1ରୁ କମ। ଅପସନ ନମ୍ବର ଏ ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 23, ଗୋଟେ ଆଲୋକୀୟ ଉପକରଣ ଦୁଇଟି ଲେନ୍ସ ତିଆରି ହୋଇଛି। ଲେନ୍ସ ଦ୍ୱୟର ପାୱାର ଯଥାକ୍ରମେ ଗୋଟେ ହଉଛି କଣ 12 ଆଉ ଗୋଟେ ହଉଛି -2। ଦୁଇଟା ଯାକ ମିଶ୍ରିତ ହେଲେ ଫୋକସ ଦୂରତା କେତେ ହେବ? ଆମେ ଜାଣିଛେ ପି ଗୋଟେର power equal to P1 plus P2। ତାମାନେ 12 ପ୍ଲସ୍ -2, ଏ ଦିଟା ମିଶିଲେ କେତେ ହଉଛି? 12 ମାଇନସ୍ 2 ହଉଛି 10। କିନ୍ତୁ ଆମର ଫୋକସ ଦୂରତା ପଚାରିଛି। ଏଇଟା ହଉଛି ପାୱାର ଡି ବାହାରିଲା ଆମର ଏତିକି ମିଟର, ତାମାନେ ଏଇଟା ହଉଛି ଡି ଇକ୍ୱାଲ ଟୁ କେତେ? 1 by F, 1 by 10 meter। ତ ଏଇଟାକୁ ଆମେ ଦଶମିକ କଲେ କଣ ହବ? 0.1 meter। Option number D ହଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 24, ପାଞ୍ଚଟି ରେଜିଷ୍ଟରରେ ପ୍ରତ୍ୟେକ ପ୍ରତିରୋଧ 1/5 ଓମ୍ ହେଲେ ଅତି ବେଶୀରେ କେତୋଟି ପ୍ରତିରୋଧ ସୃଷ୍ଟି ହେବ? ତାହେଲେ ପାଞ୍ଚଟି, ତାମାନେ 5 ଇଣ୍ଟୁ 1/5, କଟିଗଲେ 1 ଓମ୍। ଅପସନ ନମ୍ବର ବି ହଉଛି ଆନ୍ସର।
କ୍ୱେଶ୍ଚିନ୍ ନମ୍ବର 25 ଦେଖ, ଏଠି ଦେଇଛି କ'ଣ? ଗୋଟେ ପରିପଥରେ 5A, ତା ମାନେ I ଦେଇଛି 5 ଆମ୍ପିୟର, ଏକ ଫ୍ୟୁଜ ଅଛି। ଯଦି ମୁଖ୍ୟ ବିଦ୍ୟୁତ ଯୋଗାଣ ଏତିକି ଭୋଲ୍ଟ ହୁଏ, ତା ମାନେ V equal to 240 volt, ତାହେଲେ 40 ୱାଟ୍ର ଅତି ବେଶୀରେ କେତୋଟି ଟ୍ୟୁବ୍ ଲାଇଟ୍? ତା ମାନେ ଏଇ ଯୋଉ ଟ୍ୟୁବ୍ ଲାଇଟ୍ ଏଇଟା ଦେଇଛି କେତେ ୱାଟ୍ର? 40 ୱାଟ୍ର ଟ୍ୟୁବ୍ ଲାଇଟ୍ର ପାୱାର। ଏ ଟ୍ୟୁବ୍ ଲାଇଟ୍ର ପାୱାର ଦେଇଛି 40 ୱାଟ୍। ତାହେଲେ ଆମର ମୋଟ ପାୱାର ଆଗ ବାହାର କରିଦେବା। ତାହେଲେ P equal to କ'ଣ? VI। ଆମର ଭି ଅଛି କେତେ? 240 ଇଣ୍ଟୁ 5 ହେଲେ କେତେ? 120, 0। ଏତିକି ୱାଟ୍ ହଉଛି ଆମର କ'ଣ? ମୋଟ। ତାହେଲେ ଗୋଟେ ବଲ୍ବ ଏତିକି, ତାହେଲେ କେତେଟା ବଲ୍ବ ଜଳିବ? ଏତିକିରେ ଡିଭାଇଡ କରିଦେବା 4, 0 0 କଟିଲା, 4 3 0 30, 30ଟି ହବ ଏଇଟା। ଅପସନ ନମ୍ବର ଡି ହବ ଆନ୍ସର। ଏବେ ଦେଖିବା ଖ ବିଭାଗ, ଯୋଉଟା କି ଆମର ଲାଇଫ ସାଇନ୍ସ ବା ଜୀବ ବିଜ୍ଞାନ, ଆମେ SCL ବୋଲି କହୁ। 26 ନମ୍ବର, କେଉଁ ଶ୍ୱେତସାର ଜାତୀୟ ଖାଦ୍ୟରେ ଅଧିକ ମାତ୍ରାର ସୁକ୍ରୋଜ ରହିଛି? ଏଟା ହଉଛି ଚିନି ଓ ଗୁଡ। Option number C answer. Question number 27, ପାକତନ୍ତ୍ରର କେଉଁ ଗ୍ରନ୍ଥିଟି ଅନ୍ୟ ତିନୋଟି ଠାରୁ ଏକ ପୃଥକ କାର୍ଯ୍ୟ କରେ? ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି, ଆନ୍ତରିକ ଗ୍ରନ୍ଥି, ଯକୃତଟା ଅଲଗା। ଅପସନ ନମ୍ବର ଡି ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 28, ତିନୋଟି କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳରୁ କେଉଁ ଉତ୍ପାଦ ଗୁଡ଼ିକ ସୃଷ୍ଟି ହେବାକୁ ସାଇଟ୍ରିକ ଅମ୍ଳଚକ୍ର ଆରମ୍ଭ ଦର୍ଶାଏ? ଏଟା ହଉଛି option number A answer. Question number 29, ଶ୍ୱାସତନ୍ତ୍ରର କେଉଁ ଅଙ୍ଗରେ ଗ୍ୟାସ ବିନିମୟ ହୋଇଥାଏ? ଅପସନ ନମ୍ବର ଡି କୋଟରିକା, ଆଉ କୋଟରିକାରେ ହିଁ ହୋଇଥାଏ। ଏଟା ହଉଛି ଅପସନ ନମ୍ବର ଡି ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 30, କେଉଁ ପ୍ରକ୍ରିୟାରେ ମୂଳଲୋମ ଦ୍ୱାରା ଜଳର ଶୋଷଣକୁ ସକ୍ରିୟ ଶୋଷଣ କୁହାଯାଇପାରିବ? ଏଟା ହଉଛି ବିପଚନ ଶକ୍ତି ପ୍ରୟୋଗ। Option number C answer. Question number 31, ମଣିଷ ଶରୀରରେ ଅମ୍ଳଜାନ ଯୁକ୍ତ ରକ୍ତ ସଞ୍ଚାଳନ ସମ୍ପର୍କରେ କେଉଁ ଉତ୍ତରଟି ଠିକ? ଏଇଟା ହବ ଅପସନ ନମ୍ବର ଏ, ବାମ ପଟର ଅଳିନ୍ଦ ଓ ନିଳୟ ମଧ୍ୟ ଦେଇ ରକ୍ତ ପ୍ରବାହ ହୁଏ। କ୍ୱେଶ୍ଚିନ୍ ନମ୍ବର 32, ବୃକକର କେଉଁ ଅଂଶରେ ରକ୍ତଛଣା କାର୍ଯ୍ୟ ହୋଇଥାଏ? ଏଇଟା ହଉଛି ଗ୍ଲୋମେରୁଲସ୍। ଅପସନ ନମ୍ବର ଡି ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 33, ଉଦ୍ଭିଦର ରେଚନ ସଂକ୍ରାନ୍ତୀୟ ଭୁଲ ଉକ୍ତିଟିକୁ ଦର୍ଶାଅ। ଏଇଟା ହଉଛି ଅପସନ ନମ୍ବର ସି ହେଉଛି ଆନ୍ସର, କୁଇନାଇନ ଏକ ଜୈବ ଅମ୍ଳ। କ୍ୱେଶ୍ଚିନ୍ ନମ୍ବର 34, ଏକ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହିତ ସମାନ୍ତର ଭାବେ ରଖିଲେ ଆଲୋକ ଆଡ଼କୁ ତାହାର କାଣ୍ଡ ବଢିବାର କାରଣ କଣ? ଏଇଟା ହଉଛି କଣ ନା ଅଗ୍ର ଅଂଶରେ ଉର୍ଦ୍ଧ୍ୱ ଭାଗର ହରମୋନ ସାନ୍ଦ୍ରତା କମ। ଅପସନ ନମ୍ବର ବି ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 35, କେଉଁ ଯୋଡ଼ିଟି ଅସମ୍ବନ୍ଧିତ? ସ୍ତନ୍ୟ ଗ୍ରନ୍ଥି ଅକ୍ସିଟୋସିନ ଠିକ ଅଛି, ପିନିଆଲ ଗ୍ରନ୍ଥି ଯୁବ ଗ୍ରନ୍ଥି ଠିକ ଅଛି, ଆପଦୀକରଣ ଗ୍ରନ୍ଥି ଏଡ୍ରେନାଲ ଠିକ ଅଛି, ଥାଇରଏଡ ଗ୍ରନ୍ଥି ପାରାଥର୍ମୋନ ଏଟା ଭୁଲ ଅଛି। ଅପସନ ନମ୍ବର ଡି ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 33, ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବା ପର୍ଯ୍ୟନ୍ତ ଅବଧିକୁ କଣ କୁହାଯାଏ? ଏଟା ହଉଛି ଅପସନ ନମ୍ବର ବି ହେବ ଆନ୍ସର, ପରିପକ୍ୱନ ପ୍ରବସ୍ଥା ବା phase of maturation. Question number 37, ଗର୍ଭାଶୟର ନଳିଆ ଅଂଶକୁ କଣ କୁହାଯାଏ? ଏଟା ହଉଛି ଜରାୟୁ ଗ୍ରୀବା। ଅପସନ ନମ୍ବର ବି ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 38, ବଂଶ ବିସ୍ତାର ସମୟରେ କେଉଁଟି ଅନୁଲମ୍ବ ଭାବେ ଦ୍ୱି ବିଭାଜନ ହୁଏ? ଦ୍ୱି ବିଭାଜନ ହୁଏ ୟୁଗ୍ଲିନା। ଅପସନ ନମ୍ବର ଏ ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 39, କେଉଁ ଉପାୟରେ HIV ବା ଏଡ୍ସ ସଂକ୍ରମଣ ହୁଏ ନାହିଁ? ସିରିଞ୍ଜରେ ହୁଏ, ରୋଗୀ ସହିତ ମିଳାମିଶା କଲେ ହୁଏନି, ଅନୈତିକ ଦୈହିକ ସମ୍ପର୍କରେ ହୁଏ, ସଂକ୍ରମିତ ମା ଠାରୁ ଗର୍ଭସ୍ଥ ଶିଶୁକୁ ହୁଏ। ତାମାନେ ପଚାରିଛି କଣ ହୁଏ ନାହିଁ? ଅପସନ ନମ୍ବର ବି ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 40, ମେଣ୍ଡେଲ ତାଙ୍କର ପରୀକ୍ଷଣର ଚୟନ କରିବାରେ ମଟର ଗଛର 7 ଯୋଡ଼ା ବିକଳ୍ପ ମଧ୍ୟରୁ କେଉଁ ଗୁଣଟି ଅନ୍ତର୍ଭୁକ୍ତ ନୁହେଁ? ଏଟା ଗଛର ଉଚ୍ଚତା ନେଇଥିଲେ, ମଞ୍ଜିର ଆକାର ନେଇଥିଲେ, ମଞ୍ଜିର ରଙ୍ଗ ନେଇଥିଲେ, ଫୁଲର ରଙ୍ଗ ନେଇନଥିଲେ। ତେଣୁକରି ଅପସନ ନମ୍ବର ଡି ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 41, ମେଣ୍ଡେଲ ତାଙ୍କର ପରୀକ୍ଷଣରେ କେଉଁ ପିଢିର ମଟର ଗଛରେ ପରାଗରଣ କରିଥିଲେ? ଏଇଟା ହେଉଛି ଅପସନ ନମ୍ବର ଏ, ପୈତୃକ ପିଢି। ଅପସନ ନମ୍ବର ଏ ହେବ ଆର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 42, କେଉଁ ଦୁଇଟି ସମଜାତ ଅଙ୍ଗ, ଏକା ଭଳିଆ ଅଙ୍ଗ କୋଉଟା ପଚାରିଛି? ଅପସନ ନମ୍ବର ବି, ଘୋଡାର ଗୋଡ, ମଣିଷର ହାତ, ଦିଟା ଯାକର ସାମଞ୍ଜସ୍ୟ ଅଛି, ସମଜାତ ଅଙ୍ଗ। ମାନବ ଜାତିର ନାମକୁ କଣ ସୂଚାଏ? ଏଇଟା ହଉଛି କ୍ୱେଶ୍ଚିନ୍ ନମ୍ବର 43। ଏଇଟା ହଉଛି ହୋମୋ କୁହାଯାଏ। ତାପରେ ତାର ପ୍ରଜାତି ଗୁଡ଼ିକ ହଉଛି ଏଗୁଡାକ। ଅପସନ ନମ୍ବର ଏ ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 44, ଗୋବର ଗ୍ୟାସ ପ୍ଲାଣ୍ଟର କେଉଁ ଅଂଶରୁ ମଣ୍ଡ ପ୍ରସ୍ତୁତ ହୁଏ? ଫାଷ୍ଟ ଆମେ ଯୋଉ ପ୍ରବେଶ ପାତ୍ର ଥାଏ, ସେଇଠି ହିଁ ମଣ୍ଡଟା ପ୍ରସ୍ତୁତ କରୁ। ଅପସନ ନମ୍ବର ଏ ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 45, ଖାଦ୍ୟ ଶୃଙ୍ଖଳରେ କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଦେଖ, ଏଠି ସାପ, ଚିଲ ଆଉ ବେଙ୍ଗ ତିନିଟା ଯାକ ହଉଛନ୍ତି କଣ? ମାଂସାଶୀ। ତିନିଟା ଯାକ ମାଂସାଶୀ। ଝିଣ୍ଟିକା ହଉଛି କଣ? ତୃଣଭୋଜୀ। ଅପସନ ନମ୍ବର ଡି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 46, କେଉଁ ଯୋଡ଼ିଟି ଅସମ୍ବନ୍ଧିତ? ଏଇଟା ହଉଛି ଆମର ପାରଦଟା ଜୈବ ଅବନତି ଅକ୍ଷମ ଅଟେ। ଏଇଟା ହଉଛି ଅପସନ ନମ୍ବର ବି। ଏଇଟା ହଉଛି ଅପସନ ନମ୍ବର ବି, ପାରଦଟା ଆମର ଜୈବ ଅବନତି ଅକ୍ଷମ, ଏଟା ନୁହଁ, ଏଟା ନୁହେଁ, ସେଥିପାଇଁ ଏଟା ଅପସନ ନମ୍ବର ବି ହଉଛି ଆନ୍ସର, ଅସମ୍ବନ୍ଧିତ। ଏଇଟା ବାୟୋଡିଗ୍ରେଡେବଲ ନୁହଁ ପାରଦଟା ଆମର। କ୍ୱେଶ୍ଚିନ୍ ନମ୍ବର 47, କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ? ଆ ଭିତରୁ ପ୍ରାକୃତିକ ସମ୍ପଦ କୋଉଟା? ସବୁ ପ୍ରାକୃତିକ, କିନ୍ତୁ ନବୀକରଣ ଯୋଗ୍ୟ କୋଉଟା? ଜଳ। ଅପସନ ନମ୍ବର ଡି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 48, କେଉଁଟି ସ୍ୱସ୍ଥାନ ସଂରକ୍ଷଣର ଏକ ଉଦାହରଣ? ଏଇଟା ହଉଛି ଜାତୀୟ ଉଦ୍ୟାନ। ଅପସନ ନମ୍ବର ବି ହଉଛି ଆନ୍ସର।
କ୍ୱେଶ୍ଚନ ନମ୍ବର 49, କେଉଁ ରୋଗଟି ଏକ ବୀଜାଣୁ ଜନିତ ବିଶ୍ୱ ମହାମାରୀ? ଏଟା ହେଉଛି ପ୍ଲେଗ। ଅପସନ ନମ୍ବର ଏ ହେଉଛି ଆନ୍ସର। କ୍ୱେଶ୍ଚନ ନମ୍ବର 50, କୋଭିଡ-19 ର ରାସାୟନିକ ଗଠନରେ କେଉଁ ଉପାଦାନ ଗୁଡ଼ିକ ଥାଏ? ଏଠାରେ ଥାଏ କ'ଣ? ଆରଏନ୍ ଥାଏ, ପୃଷ୍ଟିସାର ଥାଏ, ଶ୍ୱେତସାର ଥାଏ। ଅପସନ ନମ୍ବର ସି ହେଉଛି ଆନ୍ସର। ନେକ୍ସଟ ଏକ୍ଜାମ ପାଇଁ ଅଲ୍ the best. A answer ପରେ ବି ଏକ୍ଜାମ ସରିଲେ ଦେଖିପାରିବ, ବ୍ୟସ୍ତ ହବନି, ଟାଇମ୍ ୱେଷ୍ଟ ବି କରିବନି। ହିଷ୍ଟ୍ରି ଜୋଗ୍ରାଫି ପାଇଁ ପଢ଼। All the best, thank you.